ଆରାଧ୍ୟା, ଦେଖ ମେହେନ୍ଦି। ଓ ଅପା, ଚାଲ ସମସ୍ତେ ମେହେନ୍ଦି ଲଗେଇବା।
ତମେ ସପିଂ କରିବାକୁ ଆସିଛ ନା ମେଳା ବୁଲିବାକୁ?
ଅପା, ଆଜି ହେଉଛି ରଜ, ବାହାରକୁ ଆସିଛା ମାନେ ସବୁ ଏକା ସାଙ୍ଗେ ଏନ୍ଜୟ କରିବା।
ମମି ପାଇଁ ନେଇଯାଏ, ତାକୁ ପୋଡ଼ପିଠା ବହୁତ ପସନ୍ଦ।
ସାଇଲି।
ତମେ ଟେନସନ୍ ନିଅନି ଶିବାଂଶ, ତମ ଭଉଣୀ ଯୋଉଠି ବି ଥାଆନ୍ତୁ, ଯେମିତି ବି ହଉ, ମୁଁ ତାଙ୍କୁ ତମ ପାଖକୁ ଫେରେଇ ଆଣିବି। ଆଉ ଏଇଟା ମୋର ତମ ପାଇଁ ଗୋଟେ ଗିଫ୍ଟ ହବ।
Thank you so much, Aaradhya. ତମେ ସେ ପର୍ସ ପାଇଲ ବୋଲି ମୁଁ ମୋ ଭଉଣୀ ବିଷୟରେ ଜାଣିପାରିଲି।
ୱେଟ୍ ୱେଟ୍ ୱେଟ୍, ଗୋଟେ ସେକେଣ୍ଡ। ତମେ ଏବେ କ'ଣ କହିଲ? ପର୍ସ? ସେଟା ତ ମୁଁ CCTV footage ଦେଖିକି ପାଇଥିଲି। ଶିବାଂଶ, ତାମାନେ ଯୋଉ ଝିଅ ଗୋଲୁକୁ କିଡନାପ୍ କରିଥିଲେ ସିଏ ଆଉ ତମ ଭଉଣୀ ନୁହନ୍ତି ତ?
ମୋ ଭଉଣୀ ଏମିତି କାହିଁ କରିବ? ନା, ମୋତେ ଲାଗୁନି। ସେ ଆମ ଉପରେ ରାଗିଛି ସତ, ହେଲେ ରାଗ ସୁଝିବା ପାଇଁ ସେ ଏମିତି ଭୁଲ କେବେ ବି କରିବନି।
ଏସବୁ କାମ ସେ କରିଛନ୍ତି କି ନାହିଁ ସେଟା ସେ ନିଜେ ହିଁ କହିପାରିବେ।
ମମି, ତମେ ବୁଝୁନ କ'ଣ ପାଇଁ? କ'ଣ ପାଇଁ ବୁଝୁନ ତମେ? ସାଇଲିର ମୁଣ୍ଡ ଖରାପ ହେଇଗଲାଣି, ସେ ଗୋଟେ କ୍ରିମିନାଲଙ୍କ ଭଳି କାମ କରୁଛି। ଆରେ ମୋ ପୁଅକୁ ଲୁଚେଇକି ରଖିଥିଲା ସିଏ, ଆଉ ତମେ କହୁଛ ସେ କିଡନାପରକୁ ମୁଁ ପୁଣି ଥରେ ଘରକୁ ନେଇକି ଆସିବି ବୋଲି।
ନାଇଁ ରିଷଭ, ନାଇଁ, ମୋ ଝିଅ ସେମିତି ନୁହେଁ। ମତେ ଲାଗୁଛି ସେ ଗୋଲୁ ସହିତ କଥା ହେବା ପାଇଁ ଚାହୁଁଥିବ, ନହେଲେ ତା ଦ୍ୱାରା ଆମ ପାଖକୁ ପହଞ୍ଚିବା ପାଇଁ ସେ ଏମିତି କରିଥିବ। ତୁ ମୋ ଝିଅକୁ ଭୁଲ ବୁଝ ନା, ମୋ ଝିଅ କେବେ ବି ଏମିତିକା କାମ କରିବନି।
ବାସ୍ ମମି, ବାସ୍, ବହୁତ ହେଲା, ବହୁତ ହେଲା, ବନ୍ଦ କର ଏସବୁ ଏବେ। ତମର ତା ବିଷୟରେ ମତେ ସଫେଇ ଦେବା କିଛି ବି ଦରକାର ନାହିଁ, ବନ୍ଦ କର। ଆଉ ମମି, ତା ପଛରେ କାରଣ ଯାହା ବି ହେଇଥାଉ, ସେ ଯାହା କରିଛି ସେଇଟା ଭୁଲ, ଭୁଲ ସେଇଟା। ଆରେ ଯୋଉ ଝିଅ ଏ ଘରର ମାନ ସମ୍ମାନକୁ ମାଟିରେ ମିଶେଇ ଦେଲା, ତା ବିଷୟରେ ଟିକେ ବି ଭାବିଲାନି। ମୋ ପୁଅ ଏ ଘରର ଉତ୍ତରାଧିକାରୀକୁ ସେ ମାରିବାକୁ ଚେଷ୍ଟା କଲା, ସେ ଝିଅ ଏ ଘରେ କେବେ ବି ପାଦ ଦେଇପାରିବନି। ବାସ୍, ଆଣ୍ଡ that final. ଆଉ ଗୋଟେ କଥା ଭଲ କି ଶୁଣି ରଖ ମମି, ୟା ପରଠୁ ଏ ଟପିକରେ ଆଉ କେବେ ବି ଆର୍ଗୁମେଣ୍ଟ ହବନି, ବାସ୍।
ସିଏ ମାନେ ଶିବାଂଶ ଆଚାର୍ଯ୍ୟ।
ଓ ନୋ, ମୁଁ ଇଏ କ'ଣ କହିଦେଲି? ଆରାଧ୍ୟା ହେଉଛନ୍ତି ୟାଙ୍କ ଭଉଣୀ, ସେ ଆଚାର୍ଯ୍ୟ ପରିବାରର ବୋହୂ, ଶିବାଂଶ ଭାଇର ସ୍ତ୍ରୀ। ନା, ମୁଁ ଯଦି ମ୍ୟାଣ୍ଡିକୁ ଏବେ ସବୁ ସତ କଥା କହିଦେବି, ତାହେଲେ ସେ ତ ମୋତେ ଏବେ ହିଁ ମୋ ଘରକୁ ନେଇଯିବେ। ନା ନା, ମୁଁ ୟାଙ୍କୁ ସବୁ ସତ କଥା କହିପାରିବିନି।
ମାନେ ଶିବାଂଶ ଆଚାର୍ଯ୍ୟ ତ?
ମ୍ୟାଣ୍ଡି, ତମକୁ ବୋଧେ ଟିକେ କମ୍ ଶୁଭାଯାଉଛି ନା? ମାନେ ଜେଜେମାଙ୍କ ପାଖରୁ ସବୁବେଳେ ଗାଳି ଶୁଣି ଶୁଣିକି ତମ କାନକୁ ବୋଧେ ଆଉ ଠିକ୍ସେ ଶୁଣାଯାଉନି। ମ୍ୟାଣ୍ଡି, ମୁଁ ଶିବ ନୁହେଁ, ଶୁଭ, ଶୁଭମ କହିଲି, ହେଲେ ତମକୁ ତ ଆଉ କାହା ନାଁ ଶୁଭିଲା।
ନାଁଟା କ'ଣ କହିଲ ତମେ?
ଶୁଭମ।
ଶୁଭମ? ନା, ଜମା ନୁହଁ। ତମେ ଏବେ ପୁଣି ମତେ ମିଛ କଥା କହୁଛ।
ହଁ ହଁ, ମୁଁ ତ ତମକୁ ସବୁବେଳେ ଭୁଲ ହିଁ ଲାଗେ ନା। ତମେ ମୋ କଥାକୁ କାହିଁକି ବିଶ୍ୱାସ କରିବ? ଫାର୍ଷ୍ଟ ତ ତମେ ମୋତେ କିଡନାପର ବୋଲି କହିଲ, ତାପରେ ତମକୁ ମୋ କଥା ସତ ବୋଲି ଲାଗିଲାନି, ଆଉ ତମକୁ ଲାଗୁଛି ଯେ ମୁଁ ଏବେ ପ୍ରତିଟି କଥାରେ ତମକୁ ମିଛ କହୁଛି। ନା, ଆଉ ହବନି। ତମେ ମୋର ବହୁତ ଇନସଲ୍ଟ କରିଦେଲ। ତମକୁ ନା ମୁଁ ମୋ ମନ କଥା ସେୟାର କରିକି ଗୋଟେ ବହୁତ ବଡ଼ ଭୁଲ କରିଦେଲି। ଆଉ ତମକୁ କେବେ କିଛି ବି କହିବିନି।
ଆରେ ସାଇଲି, ଶୁଣ।
କ'ଣ ହେଇଛି? ତମେ ମାନେ ଆଜି ମୋର ଏତେ ସେବା କ'ଣ ପାଇଁ କରୁଛ?
ମମି, ଆପଣ ଥରେ ଟିକେ ଭାବନ୍ତୁ, ଯଦି ବୋହୂମାନେ ଆପଣଙ୍କର ଏତେ ସେବା କରିପାରୁଛନ୍ତି, ତାହେଲେ ଆପଣଙ୍କ ଝିଅ ପାଖରେ ରହିଲେ ସେ କେତେ ସେବା ନ କରିବେ?
ଭଲ ହେଲା ତମ ସମସ୍ତେ ଏଇଠି ଅଛ।
କାଇଁ, କ'ଣ ହେଲା କି?
ଆଜିଠୁ ରଜ ଆରମ୍ଭ, ତମମାନେ ସମସ୍ତେ ଯାଇ ସପିଂ କରିଦେଇ ଆସ। ରୋହିଣୀ, ନିଅ ଏ ଟଙ୍କାରେ ଶାଢ଼ୀ, ଡ୍ରେସ୍ ଯାହା ବି କିଛି ଦରକାର ନେଇ ଆସିବ। ଆଉ ହଁ, ତମେ ସବୁବେଳେ ନିଜ ପାଇଁ ଯେତେବେଳେ ଶାଢ଼ୀ କିଣ, ସାଙ୍ଗରେ ଯେଉଁ ଗୋଟେ ଏକ୍ସଟ୍ରା ଶାଢ଼ୀ ସବୁବେଳେ ନେଇକି ଆସ। ଏଥର ତାକୁ ଆଣିବା କିଛି ବି ଦରକାର ନାହିଁ।
ରିଷଭ ଭାଇ, ମୁଁ ଜାଣିଛି ଆପଣ ରାଗିଛନ୍ତି, ହେଲେ ଆପଣଙ୍କ ମନ ଭିତରେ ବି ସ୍ନେହ ମମତା ଭରି ରହିଛି। ବାହାର ପଟୁ ଆପଣ ସିନା ରାଗୁଛନ୍ତି, ହେଲେ ଆପଣଙ୍କ ଭିତରେ ଯେଉଁ କୋମଳତା ଅଛି ତାକୁ ମୁଁ ଜାଣିସାରିଛି। ମୁଁ ଯେମିତି ବି ହଉ ତାକୁ ବାହାରକୁ ନେଇକି ଆସିବି।
ଓହୋ, ସପିଙ୍ଗକୁ ଯିବ ବୋଲି ମୋର ଏତେ ସେବା କରୁଛ ନାଇଁ? ନହେଲେ ମୁଁ ବି ଭାବୁଥିଲି ସୂର୍ଯ୍ୟ ଆଜି କୋଉ ଦିଗରେ ଉଦୟ ହେଇଛି କେଜାଣି, ମୋର ଆଜି ଏତେ ସେବା କରୁଛ। ହଉ ଛାଡ଼, ତମମାନେ ଯାଅ, ସମସ୍ତେ ରେଡ଼ି ହେଇଯାଅ। ରିଷଭ ତ ଟଙ୍କା ଦେଇ ସାରିଲାଣି।
ମମି, ଆମେ ଖାଲି ଜାଣିବାକୁ ଚାହୁଁଥିଲୁ ଯେ ଦିଦି।
ଦିଦି, ହଁ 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 ଦିଦି, ଆକ୍ଚୁଆଲି ଆରୋହୀ ନା ଚକୁଲି ଦିଦିଙ୍କ କଥା ପଚାରୁଛନ୍ତି। ହଁ ମମି, ଚକୁରି କୋଉଠି ଅଛନ୍ତି?
କୃଷ୍ଣ କୃଷ୍ଣ ହରେ ହରେ। ଓହୋ, ତା ବିଷୟରେ ଜାଣିକି ତମମାନେ କ'ଣ କରିବ? ରଜ ଅଛି, ଏତେ ବଡ଼ ପର୍ବ, ସେ ତା ଘରକୁ ଯାଇଥିବ। ହଁ, ତମମାନେ ଯାଅ ଯାଅ, ତମମାନେ ରେଡ଼ି ହେଇଯାଅ।
ମେଘ ହେଲେ ଭିଜି ଯିବା ମନ ଖୋଲି, ପାଗ ଦେଖି ବୁଲୁଥିବା ଚାଲି ଚାଲି।
ତୋ ସାଥିରେ ହସିବାକୁ ରାଜି ଅଛି।
ତୋ ସାଥିରେ ବସିବାକୁ ରାଜି ହଁ ଆଜି, ଆଖି ତଳେ ତୋର କରିବାକୁ ଘର ହେଲି ରେ ରାଜି।
Promise,
ହୋ ପ୍ରମିସ୍,
love promise.
ଏଠି କ'ଣ କରୁଛ? ମାନେ ତମେ ମତେ ଏ ଘରୁ ଯିବାକୁ ଦଉନ କି ଟିକେ ଶାନ୍ତିରେ ଶୋଇବାକୁ ବି ଦଉନ। ତମେ ଆକ୍ଚୁଆଲି ଚାହୁଁଛ କ'ଣ? ଓ, ତମେ ବୋଧେ ପୁଣି ଥରେ ମୋ ଉପରେ କୋଉ ଗୋଟେ ଦୋଷ ଲଦିବାକୁ ଆସିଛ, ଠିକ୍ ନା?
ନା, ଆମେ ସମସ୍ତେ ରଜ ପାଇଁ କିଣାକିଣି କରିବାକୁ ଯାଉଛୁ, ସେଇଥିପାଇଁ ତତେ ସେ ଉଠେଇବାକୁ ଆସିଛି। ଜଲ୍ଦି ଜଲ୍ଦି ରେଡି ହେଇଯା, ତାପରେ ଆମେ ବଜାରକୁ ଯିବା।
ନା ଜେଜେମା, ମୋର କିଛି ବି ଦରକାର ନାହିଁ।
ଜେଜେମା ଡାକୁଛୁ, ହେଲେ ମୋ ଆଗରେ ଲାଜ କରୁଛୁ। ଆରେ ରଜଟା ଅଛି, ନୂଆ ପିନ୍ଧିବୁନି କେମିତି ହବ? ମୁଁ ତତେ ଯିବୁ କି ନାହିଁ ପଚାରୁନି, ମୁଁ ତତେ ଅର୍ଡର ଦଉଛି। ଆରୁ ଆଉ ମୁଁ ଯଦି ବଜାରକୁ ଯାଇଥାନ୍ତୁ ତାହେଲେ ମତେ ଗୋଟେ ସାଙ୍ଗ ମିଳିଯାଇଥାନ୍ତା। ଆଉ ମୋର ଯୋଉ ଦି ନାତିଆ, ସେମାନେ ତ ତାଙ୍କ ନିଜ ପ୍ୟାଣ୍ଟ ସାର୍ଟ କିଣିବାରେ ବ୍ୟସ୍ତ ରହିବେ, ମୋ ପାଇଁ ଶାଢ଼ୀ ବାଛିବାକୁ ଜମା ବି ବସିବେନି।
ଆରେ ଭାଉଜ, ମାନେ ମୋର କହିବାର ମାନେ ଦିଦି, ଜେଜେମା ତମକୁ ଏତେ ସ୍ନେହରେ ଡାକୁଛନ୍ତି, ଚାଲ ନା ପ୍ଲିଜ। ଜେଜେମା ପାଖରେ ଟଙ୍କା ଅଛି, ଆମେ ଖର୍ଚ୍ଚ କରିବା।
ଠିକ୍ ଅଛି, ଚାଲ ଯିବା।
ମମି, ଚାଲନ୍ତୁ ସେଇଠିକି ଯିବା। ସେଇଠି ନା ବଢ଼ିଆ କଲେକ୍ସନ ଥିବ। ଚାଲନ୍ତୁ।
ଜେଜେମା, ସେଇଠି ଦେଖିଲ, ରଜ ପାଇଁ ମେଳା ଲାଗିଛି, ବଢ଼ିଆ ସଜାସଜି ବି ହେଇଛି, ସେଇଠି ଭଲ ଡ୍ରେସ୍ ମିଳିବ, ଚାଲ ସେଇଠିକି ଯିବା।
ହଁ, ଠିକ ଠିକ, ଚାଲ।
ୱାଓ, କେତେ ସୁନ୍ଦର ଡେକୋରେସନ! ଦେଖ, ସେଇଠି ଦୋଳି ବି ଲାଗିଛି।
ଆରୋହୀ, ତମେ ସପିଂ କରିବାକୁ ଆସିଛ ନା ଦୋଳି ଖେଳିବାକୁ?
ଦିଟା ଯାକ ଏନ୍ଜୟ କରିବାକୁ।
ଭାଉଜ, ତମେ ମୋତେ ଆଗ ଗୋଟେ କଥା କୁହ, ଆମେ ଏତେ ସାରା ଜିନିଷ କିଣାକିଣି କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ କରିବା? ଏ କଥା ଆମକୁ ଟିକେ ଆଗରୁ ଭାବିବାକୁ ପଡ଼ିବ ନା, ନହେଲେ ଜିନିଷ କିଣି ସାରିଲା ବେଳକୁ ଏତେ ବଡ଼ ରସିଦ ଦେଖି ମତେ ତ ପୁରା ହାର୍ଟ ଆଟାକ୍ ଆସିଯିବ। ଚାରୁ ଦିଦି, ତମକୁ କୋଉ ଦିନଠାରୁ ଟଙ୍କା ପାଇଁ ଚିନ୍ତା ହେଲାଣି? ଆଉ ତା ଛଡ଼ା ମମି ତ ଅଛନ୍ତି ନା, ସେ ତମକୁ ଝିଅ ବୋଲି ମାନନ୍ତି। ତମକୁ ଯୋଉଟା ଭଲ ଲାଗୁଛି ସେଇଟା କିଣ।
ସାଇଲି ଶାଢ଼ୀ ପିନ୍ଧିଲେ କେତେ ସୁନ୍ଦର ଦେଖାଯିବେ।
ଏ ଟଙ୍କାରେ ଶାଢ଼ୀ, ଡ୍ରେସ୍ ଯାହା ବି କିଛି ଦରକାର ନେଇ ଆସିବ। ଆଉ ହଁ, ତମେ ସବୁବେଳେ ନିଜ ପାଇଁ ଯେତେବେଳେ ଶାଢ଼ୀ କିଣ, ସାଙ୍ଗରେ ଯୋଉ ଗୋଟେ ଏକ୍ସଟ୍ରା ଶାଢ଼ୀ ସବୁବେଳେ ନେଇକି ଆସ, ଏଥର ତାକୁ ଆଣିବା କିଛି ବି ଦରକାର ନାହିଁ।
ସାଇଲି, ଦେଖିଲୁ ମା, ସେଠି କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଦେଖାଯାଉଛି। ଶୀଘ୍ର ଚାଲେ, ରଜ ପର୍ବରେ ନୂଆ ଶାଢ଼ୀ ପିନ୍ଧିବାକୁ ପଡ଼ିବ ନା।
ଥାଉ ଜେଜେମା, ମୋର କିଛି ବି ଦରକାର ନାହିଁ।
ଦରକାର ଅଛି ନା ନାହିଁ ସେଟା ପରେ ବୁଝିବା। ରଜରେ ସବୁ ଝିଅମାନେ ନୂଆ ଡ୍ରେସ୍ ପିନ୍ଧନ୍ତି, ଅଳତା କୁଙ୍କୁମ ଲଗାନ୍ତି, କେତେ ସଜବାଜ ହୁଅନ୍ତି। ତୁ କ'ଣ ଏମିତି ଶୁଖିଲା ଶୁଖିଲା ରଜ ପାଳିବୁ? ଜମା ନୁହେଁ, ତୋ ପାଇଁ ବି ନୂଆ ଡ୍ରେସ୍ ହବ। ବାସ୍, ତୁ ଆଉ କିଛି ବି କହିବୁନି।
ହଁ ଦିଦି, ଜେଜେମା ଠିକ୍ କହୁଛନ୍ତି। ତାଙ୍କ ଡିସିସନ୍ ପୁରା ସୁପ୍ରିମକୋର୍ଟ ଜଜମେଣ୍ଟ ଭଳି। ସେ ଥରେ କହିଦେଲେ ମାନେ ସେଇଟା ଫାଇନାଲ, ଆଉ ଚେଞ୍ଜ ହେଇପାରିବନି।
ଆରାଧ୍ୟା, ଦେଖ ଦେଖ, ମେହେନ୍ଦି। ଚାଲ ସମସ୍ତେ ମେହେନ୍ଦି ଲଗେଇବା।
ନାଇଁ ନାଇଁ, ଆରେ ଆମେ ସପିଂ କରିବା ନା, ଯଦି ହାତରେ ମେହେନ୍ଦି ଲାଗିଯିବ ତାହେଲେ ଆମେ ଶାଢ଼ୀ କେମିତି ବାଛିବା? ଆଉ ମୁଁ ଯାହା ଦେଖୁଛି ତମମାନଙ୍କର ଶାଢ଼ୀ ଦେଖିବାଠାରୁ ବେଶୀ ଟାଇମ୍ ଏଇସବୁ ମେଳା ବୁଲିବାରେ ଯାଉଛି, ବୁଝିଲ?
ଅପା, ଆଜି ରଜ, ଏତେ ବଡ଼ ପର୍ବ, ଆଜି ଯଦି ମେଳା ନ ବୁଲିବା ତାହେଲେ ଆଉ କେବେ ବୁଲିବା? ଆଜି ବାହାରକୁ ଆସିଛେ ମାନେ ସବୁ ବୁଲିକି ଦେଖିକି ଏନ୍ଜୟ କରିବା ଆଉ ଭିଡ଼ିଓ ବି ବନେଇବା।
ମମି ପାଇଁ ନେଇଯାଏ, ତାକୁ ପୋଡ଼ପିଠା ବହୁତ ପସନ୍ଦ।
ଶିବାଂଶ ବାବା, ମୋ କଥା ଟିକେ ଶୁଣିଲୁ। ଶିବାଂଶ, ମୁଁ ନା ଏଠି ତୋ ଭଉଣୀକୁ ଦେଖିଛି, ସାଇଲିକୁ ଦେଖିଲି। ସେ ଗୋଟେ ନୀଳ ରଙ୍ଗର ଡ୍ରେସ୍ ପିନ୍ଧିଛି, ସେଇ ଦୋକାନ ପାଖରେ ଥିଲା, ସେଇ ମେଳାରେ ଅଛି।
ସାଇଲି ଦି ଏଠି?
ହଁ, ସେ ଏଇଠି ଅଛି। ମୁଁ ତାକୁ ଏଇଠି ଦେଖିଲି ବାବା, ସେ ବାହାରକୁ ଯାଇଛି। ତୁ ଟିକେ ତା ପାଖକୁ ଯା, ତାକୁ ଟିକେ ଖୋଜିକି ନେଇକି ଆଣ।
ହଁ ମମି, ତୁ ବ୍ୟସ୍ତ ହନା, ମୁଁ ଦେଖିକି ଆସୁଛି।
ହଁ, ଯା ଯା ଯା, ତାକୁ ଡାକିକି ଆଣ।
ଭାଇ, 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 ଆପଣ ଗୋଟେ ଝିଅକୁ ଦେଖିଛନ୍ତି କି, ଯିଏ ବ୍ଲୁ କଲର ସୁଟ୍ ପିନ୍ଧିଥିଲା? ଭାଇ, ଭାଇ, ଆପଣ ଗୋଟେ ବ୍ଲୁ କଲର ସୁଟ୍ ପିନ୍ଧିଥିଲା ଗୋଟେ ଝିଅକୁ ଦେଖିଛନ୍ତି କି?
ଶିବାଂଶ,
ତୁ ସମାଜ ଆଗରେ ଆମ ନାଁକୁ ଖରାପ କରିଦେଲୁ।